କଥା ହେଉଛି ଯେ ଯେତେବେଳେ ଇଡି ଅର୍ଚ୍ଚନାଙ୍କର ଅର୍ଥ କାରବାର ବିଷୟରେ ଯେଉଁ ଚାଲିଥିଲା, ନିହାତି ଭାବରେ ଅକ୍ଷୟ ପରିଜାଙ୍କର ଆମେ ପ୍ରତିକ୍ରିୟା ନେବା।
ଓକିଲ କହିବେ କିଏ ଗୋଟେ ମିସବିହେଭ୍ କଲା, କିଏ ମିସବିହେଭ୍ କଲା, କିଏ ମିସବିହେଭ୍ କଲା?
Blackmailer Archana Nag blackmailing honey trap ଘଟଣାରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଅକ୍ଷୟ ପ୍ରଯୋଜକ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଇଡି ନୋଟିସ୍ କରିଥିଲା ଏବଂ ଇଡି ଅଫିସରେ ବର୍ତ୍ତମାନ ଅକ୍ଷୟ ପରିଜା ହାଜିର ହୋଇଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଅକ୍ଷୟ ପରିଜାଙ୍କୁ ଯେତେବେଳେ ଇଡି ନୋଟିସ୍ କରିଛି, ବର୍ତ୍ତମାନ ଇଡି ଅଫିସରେ ବର୍ତ୍ତମାନ ଅକ୍ଷୟ ପରିଜା ହାଜିର ହୋଇଛନ୍ତି ଏବଂ ଅକ୍ଷୟ ପରିଜା ନିହାତି ଭାବରେ ତାଙ୍କର ପକ୍ଷ ରଖିବେ ଏବଂ ପକ୍ଷ ରଖିବା ପରେ ଯେଉଁ ଇଡି ତାଙ୍କୁ ନୋଟିସ୍ କରିଥିଲା ଯେ ପ୍ରଥମ ନୋଟିସ୍ରେ ସିଏ ପ୍ରଥମେ ତାଙ୍କର ଓକିଲ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅକ୍ଷୟ ପରିଜା ଆସିଛନ୍ତି। ଇଏ ହେଉଛି ଚାଦା ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଯେ ଯେଉଁ ଘଟଣା ଯେଉଁ କୁହାଯାଉଥିଲା, ଯେଉଁ କେସ୍ କଥା କୁହାଯାଉଥିଲା ଯେ ଅକ୍ଷୟ ପରିଜାଙ୍କୁ ଯେତେବେଳେ ଇଡି ତରଫରୁ ସମନ କରାଯାଇଥିଲା, ସ୍ୱାସ୍ଥ୍ୟାବସ୍ଥା କାରଣରୁ ଅକ୍ଷୟ ପରିଜା ହାଜିର ହୋଇନଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଆସିଛନ୍ତି। ନିହାତି ଭାବରେ ସେ ତାଙ୍କର ପକ୍ଷ ରଖିବେ ଯେ କଥା ହେଉଛି କାହିଁକି ଅକ୍ଷୟ ପରିଜାଙ୍କୁ ନୋଟିସ୍ କରିଥିଲା, ସମନ କରିଥିଲା ଇଡି। କଥା ହେଉଛି ଯେ ଯେତେବେଳେ ଇଡି ଅର୍ଚ୍ଚନାଙ୍କର ଅର୍ଥ କାରବାର ବିଷୟରେ ଯେଉଁ ଚାଲିଥିଲା, ନିହାତି ଭାବରେ ଅକ୍ଷୟ ପରିଜାଙ୍କର ଆମେ ପ୍ରତିକ୍ରିୟା ନେବା।
ଓକିଲ କହିବେ କିଏ ଗୋଟେ ମିସବିହେଭ୍ କଲା, କିଏ ମିସବିହେଭ୍ କଲା, କିଏ ମିସବିହେଭ୍ କଲା? ଲୟର ଆସିଛନ୍ତି, ଲୟର କହିବେ।
ଦେଖୁଛନ୍ତି ଅକ୍ଷୟ ପରିଜା ବର୍ତ୍ତମାନ ଇଡି କାର୍ଯ୍ୟାଳୟ ଭିତରେ ପଶିଛନ୍ତି, ଇଡି କାର୍ଯ୍ୟାଳୟ ଭିତରେ ପଶିଛନ୍ତି ଏବଂ ଇଡି ମଧ୍ୟ ବର୍ତ୍ତମାନ ପଚରା ଉଚରା କରିବ। କଥା ହେଉଛି ଯେତେବେଳେ ଅକ୍ଷୟ ପରିଜାଙ୍କ ବିରୁଦ୍ଧରେ ଯେତେବେଳେ ଇଡି ପାଖରେ କିଛି ତଥ୍ୟ ଲାଗିଛି ଏବଂ ଇଡି ଜାଣିବାକୁ ଚାହୁଁଛି ପ୍ରକୃତରେ ଅକ୍ଷୟ ଯେଉଁ କଥା, ଯେଉଁ ଅର୍ଥ କାରବାର କଥାରେ ବର୍ତ୍ତମାନ କେତେ ଟଙ୍କାର ଅର୍ଥ କାରବାର ହେଇଛି, ଯାହା କୁହାଯାଉଛି ଯେତେବେଳେ ଯେଉଁ ବ୍ଲାକମେଲିଂ ଘଟଣାରେ ଅକ୍ଷୟ ପରିଜାଙ୍କୁ ପାଖାପାଖି 3 କୋଟି ଟଙ୍କା ମାଗିଥିଲା ଅର୍ଚ୍ଚନା ଏବଂ ଶ୍ରଦ୍ଧାଞ୍ଜଳି ମାଗିଥିବା କଥା ସେ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଏବଂ କିନ୍ତୁ କଥା ଉଠୁଛି ଯେ ପୂର୍ବରୁ 3 କୋଟି ଟଙ୍କା ମାଗିବା ପୂର୍ବରୁ ଅକ୍ଷୟ ପରିଜା କେତେ ଟଙ୍କା ଦେଇଛନ୍ତି ଅର୍ଚ୍ଚନା ନାଗକୁ, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଇଡି ବର୍ତ୍ତମାନ ଯେଉଁ ସମନ କରିଥିଲା ଅକ୍ଷୟ ପରିଜାଙ୍କୁ, ଯେଉଁ ଫିଲ୍ମ ନିର୍ଦ୍ଦେଶକ ପ୍ରଯୋଜକ ରହିଛନ୍ତି, ତାଙ୍କୁ ଯେତେବେଳେ ସମନ କରିଥିଲା, ଇଡିର ସମନ ଅନୁସାରେ ପ୍ରଥମ ଦିନରେ ଆସିନଥିଲେ ଅକ୍ଷୟ ପରିଜା ସ୍ୱାସ୍ଥ୍ୟାବସ୍ଥା କାରଣରୁ, କିନ୍ତୁ ବର୍ତ୍ତମାନ ସେ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଇଡି ବର୍ତ୍ତମାନ ତାଙ୍କୁ ପଚରା ଉଚରା କରିବ ଏବଂ ଜାଣିବାକୁ ଚାହିଁବ ଯେ ପ୍ରକୃତରେ ଯେଉଁ ଅର୍ଚ୍ଚନା ନାଗର ଯେଉଁ ହନି ଟ୍ରାପ୍ ଏବଂ ବ୍ଲାକମେଲିଂ ଘଟଣାରେ କେତେ ଟଙ୍କା ଦେଇଛନ୍ତି, ଅର୍ଚ୍ଚନାକୁ ଦେଇଛନ୍ତି ଅକ୍ଷୟ ପରିଜା, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ଇଡି ବର୍ତ୍ତମାନ କାର୍ଯ୍ୟାଳୟରେ ଅକ୍ଷୟ ପରିଜା ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରାଯାଉଛି। ଯେହେତୁ ପ୍ରଥମ ଯେଉଁ ସମନ ଦିଆଯାଇଥିଲା, ପ୍ରଥମ ଦିନରେ ସ୍ୱାସ୍ଥ୍ୟାବସ୍ଥା କାରଣରୁ ସିଏ ପହଞ୍ଚି ପାରିନଥିଲେ, ବର୍ତ୍ତମାନ ସିଏ ତାଙ୍କ ଓକିଲଙ୍କ ଜରିଆରେ ସିଏ ପହଞ୍ଚିଛନ୍ତି ଏବଂ ଯେଉଁ ଇଡିର ଯେଉଁ ପ୍ରଶ୍ନର ସମସ୍ତ ପ୍ରକାର ଉତ୍ତର ରଖିବେ ଅକ୍ଷୟ ପରିଜା। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।